ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ନିମନା ପାହାଡ଼ ପାଦଦେଶରେ ନୀଳମ୍ବସ୍ୟ ପୌରିଓଟି ସମାଜ ପକ୍ଷରୁ ନିମନା ପାହାଡ଼ ପାଦଦେଶରେ ନବନିର୍ମିତ ଶ୍ରୀ ଶ୍ରୀ ବୁଢ଼ାଦେଉଙ୍କ ଗାଦି ମନ୍ଦିରର ରତ୍ନମୂଳ ସ୍ଥାପନ ଓ କୁମ୍ଭଭରଣ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବୋଡ଼େନ ଅଞ୍ଚଳର ସମସ୍ତ ନୀଳମ୍ବସ୍ୟ ପୌରିଓଟି ସମ୍ପ୍ରଦାୟର ପରିବାର ଓ ତାଙ୍କ ବନ୍ଧୁବର୍ଗ ଏକତ୍ରିତ ହୋଇଥିଲେ। ସ୍ଥାନୀୟ ପୌରିଓଟି ପରିବାର ବର୍ଗଙ୍କର ଗାଦି ଯାତ୍ରାର ସୁବିଧାକୁ ଦୃଷ୍ଟିରେ ରଖି ଏହି ଓଟି ବଂଶର ସାମୂହିକ ଅନୁଦାନ ଓ ବର୍ତ୍ତମାନର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ଅନୁଦାନ କ୍ରମେ ମନ୍ଦିର ନିର୍ମାଣ ସମାପନ କରାଯାଇଥିବା କର୍ମକର୍ତ୍ତା ସୂଚନା ଦେଇଛନ୍ତି। ସର୍ବପ୍ରଥମେ ସମସ୍ତ ଓଟି ବଂଶ ଓ ବନ୍ଧୁବର୍ଗ ଏକାଠି ହେବା ପରେ ବିଭିନ୍ନ ଗ୍ରାମରୁ ଆଣିଥିବା ଶସ୍ୟ, ବିଭିନ୍ନ ପ୍ରକାର ରତ୍ନ ଇତ୍ୟାଦିକୁ ମନ୍ଦିରର ପୂଜକ ପୂଜା ଅର୍ଚ୍ଚନା କରିବା ପରେ ମହାରଣା ରତ୍ନମୁଦ ଓ କୁମ୍ଭଭରଣ କାର୍ଯ୍ୟ ଆରମ୍ଭ କରିଥିଲେ। କୁମ୍ଭଭରଣରେ ଦେବଦେବ ଇନ୍ଦ୍ର ଇନ୍ଦ୍ରାଣୀଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା ପରେ ତାଙ୍କ ପ୍ରତିନିଧି ଭାବେ ସାହାଡ଼ ବୃକ୍ଷର କିଛି ଅଂଶକୁ ପାରମ୍ପରିକ ଦେବତା ବାଦ୍ୟର ତାଳେ ତାଳେ ଆବାହନ କରି କୁମ୍ଭ ମଧ୍ୟରେ ସ୍ଥାପନ କରାଯାଇଥିଲା। ଉତ୍ସବରେ ସ୍ଥାନୀୟ ଅଞ୍ଚଳ ତଥା ଅନ୍ୟାନ୍ୟ ସ୍ଥାନରୁ ବହୁ ସଂଖ୍ୟକ ବନ୍ଧୁବର୍ଗ, ଭକ୍ତବୃନ୍ଦ ଉପସ୍ଥିତ ରହିଥିଲେ। ବୁଢ଼ାଦେଉଙ୍କ ମନ୍ଦିର ନିର୍ମାଣ ଶେଷ ହୋଇଥିବା ଯୋଗୁଁ ଜନସାଧାରଣ ଆନନ୍ଦ ଓ ସନ୍ତୋଷ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।